ଏକ ବସ୍ତି ଓ ବସବାସ କରୁଛନ୍ତି ଅନେକ ବାସିନ୍ଦା। ସାଧାରଣ ଲୋକଙ୍କ ମନରେ ରହିଥାଏ କି ବସ୍ତିର ପିଲାମାନେ ଅପାଠୁଆ ହୋଇଥାନ୍ତି, ସେମାନଙ୍କ ପାଖରେ ନଥାଏ କୌଣସି ପ୍ରତିଭା। କିନ୍ତୁ ଏହିସବୁ ଭାବନାକୁ ଭୁଲ ପ୍ରମାଣ କରି ବସ୍ତିର ପିଲାମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ଅନ୍ୱେଷଣ ଓ ସମର୍ପଣ ଚାରିଟେବୁଲ ଟ୍ରଷ୍ଟ ମିଳିତ ଉଦ୍ୟମ କରି ପୁରୀ ଧୋବାଖାଲ ବସ୍ତିରେ ପିଲାମାନଙ୍କୁ ମାଗଣା ଶିକ୍ଷା ସହ ଗୀତ, ନାଚ ଏବଂ ଚିତ୍ରାଙ୍କନର ଶିକ୍ଷା ଦିଆଯାଉଛି। ଏହି କ୍ରମରେ ଆଜି ପୁରୀ ଆର୍ଟ ଅଫ୍ ଲିଭିଂ ଅନୁଷ୍ଠାନ ପକ୍ଷରୁ ଉକ୍ତ ବସ୍ତିର ପିଲାମାନଙ୍କ ମଧ୍ୟରେ ନାଚ ଗୀତର ପ୍ରତିଯୋଗିତା କରାଯିବା ସହ ପିଲାଙ୍କୁ ପାଠ୍ୟ ଉପକରଣ ଓ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଦସ୍ୟ ସଂଘମିତ୍ରା ମହାନ୍ତି, ସୁଚିସ୍ମିତା ମହାନ୍ତି, ନମିତା ପଟ୍ଟନାୟକ, ପ୍ରମୋଦିନୀ ସ୍ନେହା, ଅଙ୍କିତା ସାହୁ, ପ୍ରିୟଦର୍ଶିନୀ ଲେଙ୍କା, ରୀନା ସାହୁ, ସସ୍ମିତା ପାତ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଦସ୍ୟ ବ୍ରଜକିଶୋର ସାହୁ ଓ ଦେବରାଜ ଦାସ ପରିଚାଳନା କରିଥିଲେ। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ପାଳନ କରାଯାଏ। ତା ପୂର୍ବରୁ ଆମେ ବହୁତ ଗୁଡ଼ିଏ ସେବା, ବର୍ଷ ସାରା ଯେଉଁ ସେବା ହେଇଥାଏ, ସେଗୁଡ଼ିକ ଆମେ ମେ 13 ଦିନ ଉପସ୍ଥାପନା କରିଥାଉ। ଆଜି ଏଇ ବସ୍ତି ଅଞ୍ଚଳରେ ଆର୍ଟ ଅଫ୍ ଲିଭିଂରେ ଆମର ସବୁ ବହୁତ ଡିଭୋଟି ଆସିଥିଲେ। ସେମାନଙ୍କ ହେତୁରେ ଏଠି ଖାତା, ପେନ୍, ପେନସିଲ୍, ଏଇ ତା ବିସ୍କେଟ୍, ଚକୋଲେଟ୍, ପିଲାମାନଙ୍କୁ ଯେଉଁ ଖୁସି କରିବା ପାଇଁ, ପିଲାଙ୍କୁ ପାଠ୍ୟକ୍ରମ ପାଇଁ ଯାହା ଯାହା ଦରକାର ତାକୁ ଦେବା ପାଇଁ ଏଠିକି ଆସିଥିଲୁ। ସମସ୍ତେ ବଣ୍ଟନ କରାଗଲା। ପିଲାମାନଙ୍କର ବହୁତ ଅନ୍ତର୍ନିହିତ ଗୁଣ ବହୁତ ଅଛି, ନାଚ ଗୀତ ବହୁତ ଅଛି। ଯେଉଁମାନେ ବସ୍ତି ଅଞ୍ଚଳ ଭିତରେ ରହିଯାଉଛନ୍ତି, ସେମାନଙ୍କୁ ବାହାରକୁ କେମିତି ବାହାରିବେ, ସେମାନଙ୍କ ପାଇଁ ଆମେ ଏଇ ପ୍ରୋଗ୍ରାମ ସବୁ ଯୋଡ଼ିଛୁ। ପ୍ରତି ରବିବାର ଏଠିକି ଆସୁଛୁ ଆଉ ନେକ୍ସଟ ଭବିଷ୍ୟତରେ ବି ସବୁବେଳେ ପିଲାମାନଙ୍କ ସାଥିରେ ରହିବୁ। ସେମାନେ କେମିତି ଆଗକୁ ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାଙ୍କର ଲକ୍ଷ୍ୟ ପୂରଣ ହେବ, ସେମାନେ ଭବିଷ୍ୟତରେ ବସ୍ତି ନ ରହି ସେମିତି ବାହାରକୁ କେମିତି ବସ୍ତି ବାହାରକୁ ଫିଟିବେ, ତାଙ୍କ ବାପା ମା ଯେମିତି ବସ୍ତି ରହି ଆସିଛନ୍ତି, ସେମାନେ କେମିତି ବସ୍ତି ବାହାରକୁ ଯାଇକି ନିଜେ କିଛି କରିକି, ନିଜେ ଉନ୍ନତି କରିକି ନିଜ ବସ୍ତି ବାହାରକୁ ଫିଟିବେ, ସେଥିପାଇଁ ଆମେ ପ୍ରୟାସ ଚଲେଇଛୁ। ଯଦି ଆପଣମାନ ସମସ୍ତଙ୍କ ସହଯୋଗ ମିଳେ।